ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଜୀବନ କାଳରେ ଅନେକ ପ୍ରକାରର ନୀତି ଉପରେ ରଚନା କରିଛନ୍ତି। କୁହାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ନୀତିର ଉଲ୍ଲେଖ କରାଯାଇଥିବା କଥାଗୁଡ଼ିକୁ ଅନୁସରଣ କରନ୍ତି, ସେତେବେଳେ ତାଙ୍କୁ ସଫଳର ଶୀର୍ଷରେ ପହଞ୍ଚାଇବାରେ କେହି ଅଟକାଇ ପାରିବେ ନାହିଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଯଦି ଜଣେ ବ୍ୟକ୍ତି ସଠିକ୍ ଘରେ ନ ରୁହନ୍ତି, ସେ ଚାହିଁଲେ ବି ମଧ୍ୟ ଖୁସିରେ ରହିପାରିବେ ନାହିଁ। କୌଣସି ବି କାରଣରୁ ଆସିପାରେ ସମସ୍ୟା, ସଦା ସର୍ବଦା ଅସୁବିଧାରେ ରହିବାକୁ ପଡ଼େ। କେବଳ ଏତିକି ନୁହେଁ, ଏପରି ଘରେ ରହୁଥିବା ଲୋକମାନେ ମଧ୍ୟ ଜୀବନରେ ଅଗ୍ରଗତି ହାସଲ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମା ଲକ୍ଷ୍ମୀ ଏପରି ଘରେ କେବେ ବି ଆଶୀର୍ବାଦ ପ୍ରଦାନ କରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁଯାୟୀ ମା ଲକ୍ଷ୍ମୀ ସେହି ଘରକୁ କେବେ ଆଶୀର୍ବାଦ ପ୍ରଦାନ କରନ୍ତି ନାହିଁ, ଯେଉଁଠାରେ ଜଣେ ମୂର୍ଖ ବ୍ୟକ୍ତିଙ୍କୁ ମାନ ଓ ସମ୍ମାନ ଦିଆଯାଇଥାଏ। ଧନର ଦେବୀ ମା ଲକ୍ଷ୍ମୀ ଏପରି ଘରେ କେବେ ବି ରୁହନ୍ତି ନାହିଁ। ଏହିପରି ଘରେ ରହୁଥିବା ଲୋକମାନେ କଦାପି ଖୁସି ହୁଅନ୍ତି ନାହିଁ ଏବଂ ସେମାନେ ସର୍ବଦା ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେଉଁ ଘରେ ସର୍ବଦା ଝଗଡ଼ା ଓ ଅସନ୍ତୋଷର ବାତାବରଣ ରହିଥାଏ, ମା ଲକ୍ଷ୍ମୀ କେବେ ବି ସେହି ଘରେ ରହନ୍ତି ନାହିଁ। ଯେଉଁ ଘରେ ସର୍ବଦା ଅଶାନ୍ତିର ବାତାବରଣ ଥାଏ, ଏହି କାରଣରୁ ଟଙ୍କା ମଧ୍ୟ ଘରେ କେବେ ବି ରହେ ନାହିଁ। ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନତା ପରି ଦୃଷ୍ଟି ଦିଆଯାଏ ନାହିଁ, ସେହି ଘରେ କୌଣସି ଅଗ୍ରଗତି ହୁଏ ନାହିଁ। ଏହି ଘରେ ସବୁବେଳେ ଆର୍ଥିକ ସଙ୍କଟର ବାତାବରଣ ରହିଥାଏ। ଏପରି ଘରେ କୌଣସି ସମୃଦ୍ଧି ରୁହେ ନାହିଁ। ଏପରି ଘରେ ରହୁଥିବା ଲୋକମାନଙ୍କର ଜୀବନରେ ସର୍ବଦା ନକାରାତ୍ମକ ଭାବନାରେ ଭରି ରହିଥାଏ ଓ ମା ଲକ୍ଷ୍ମୀ ମଧ୍ୟ ଏହି ଘରେ ରୁହନ୍ତି ନାହିଁ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ହେଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ।
ଗୋଡ଼ ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।